ଟିଣ୍ଡର ଡେଟିଂ ଆପ୍ରେ ଯୁବତୀଙ୍କ ସହ ଚାଟିଂ କରିବା ପଡ଼ିଲା ମହଙ୍ଗା। ଯୁବତୀ ଜଣକ ଯୁବକଙ୍କୁ ଅପହରଣ ଏବଂ ବ୍ଲାକମେଲିଂ କରିଥିବା ନେଇ ଅଭିଯୋଗ ହୋଇଛି। ଚନ୍ଦ୍ରଶେଖରପୁର ଥାନାରେ ଯୁବକ ଜଣକ ଅଭିଯୋଗ ଆଣିଛନ୍ତି। ଯୁବକ ଜଣକ ଏକ ଘରୋଇ ବ୍ୟାଙ୍କର ଡେପୁଟି ମ୍ୟାନେଜର ଭାବେ କାମ କରନ୍ତି। ଟିଣ୍ଡର ଆପ୍ରେ ଦୁଇ ଜଣ ଚାଟିଂ କରିଥିଲେ, ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ବଢ଼ିଥିଲା। ଏହାରି ଭିତରେ ଯୁବତୀ ଜଣକ ତାଙ୍କୁ ବ୍ଲାକମେଲିଂ କରୁଥିବା ସେ ଅଭିଯୋଗ ଆଣିଛନ୍ତି। ସତ୍ୟତା ନେଇ ସମ୍ପୃକ୍ତ ଯୁବତୀଙ୍କୁ ପଚରାଉଚରା କରୁଛି ପୋଲିସ।
2 ତାରିଖ ଦିନ ଆମେ ମର୍ଣ୍ଣିଂରେ ଟିଣ୍ଡର ଆପ୍ରେ ଦୁଇ ଜଣଙ୍କ ଭିତରେ ଚାଟିଂ ହେଇଥିଲା। ଶିବାନୀ ମିଶ୍ର ଯିଏ ସୋନପୁରରୁ ସେ ବିଲଙ୍ଗସ୍ କରନ୍ତି। ଟିଣ୍ଡର ଆପ୍ରେ ଆମ ଦୁଇ ଜଣଙ୍କର କଥାବାର୍ତ୍ତା ହେଲା, ତାପରେ ନମ୍ବର ବି ଏକ୍ସଚେଞ୍ଜ କଲୁ। ତା ସେଇଦିନ ହିଁ ଇଭିନିଂରେ 2 ତାରିଖ ଦିନ ଆମେ ଦେଖା କଲୁ ଚାଇ ବ୍ରେକ୍ରେ ଯାଇକି ଦେଖା କଲୁ। ଚାଇ ବ୍ରେକ୍ରେ ଦେଖା କରିସାରିବା ପରେ ତାର ଭେରି ନେକ୍ସଟ 3 ତାରିଖ ଦିନ ମୁଁ ତାଙ୍କୁ କହିଲି ଆମେ ଡେଟ୍ କରିବା। ସିଏ ମଧ୍ୟ ରାଜି ହେଲେ। ମୋରି ପାଖକୁ ଆସିଥିଲେ, ମୋରି ରୁମ୍କୁ। ମୋ ରୁମ୍କୁ ଆସିଲା ପରେ ଯେବେ ମୋ ରୁମ୍କୁ ଆସିଲେ ସିଏ, ଆମେ ଦୁଇ ଜଣ ଡ୍ରଙ୍କ ବି ଥିଲୁ। ଡ୍ରଙ୍କ ଭିତରେ ଏକ୍ସାଇଟମେଣ୍ଟରେ ଆମ ଭିତରେ ସେକ୍ସ ବି ହେଇଥିଲା। ଇଭେନ୍ ସେ ୱାନ୍ ଟାଇମ୍ ସିନା ଡ୍ରଙ୍କ୍ସ କରିଥିଲେ, ସେ ପୁଣି ସେମ୍ ଡେଜ୍ରୁ ତା ପରଦିନ ଯାଏଁ ସିଏ ମୋ ସହିତ ରହିଲେ 4 ତାରିଖ ମର୍ଣ୍ଣିଂ ତକ। ତାପରେ କ'ଣ ହେଲା ନା, ମୁଁ ଯେବେ ଏସବୁ ସରିଲା ପରେ ସିଏ ତାଙ୍କୁ କହିଲି, ମୁଁ ତା ପରଦିନ ଯେବେ ମୁଁ କାମରେ ଗଲି ତାଙ୍କୁ ଛାଡ଼ି ଦେଇଥିଲି। ସିଏ ତାଙ୍କର କଲେଜକୁ ଯେଉଁ ପଢ଼ିବାକୁ ଯାଆନ୍ତି, ପଢ଼ିବାକୁ ଯିବେ ବୋଲି କହିଲେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ସାମଲ ଆମ ରିପୋର୍ଟର ଯୋଡ଼ି ହେଲେଣି। ଦୀପକ, ବର୍ତ୍ତମାନ ଅଭିଯୁକ୍ତ ଥାନାରେ ମାମଲା ରୁଜୁ ହୋଇସାରିଲାଣି, କିନ୍ତୁ ଯୁବତୀ କେଉଁଠି ଅଛନ୍ତି, ପୋଲିସ ଆଣି ପଚରାଉଚରା କରୁଛି, କିଛି ତଥ୍ୟ ମିଳିଲାଣି?
ଯଦି ଦେଖିବା, ସମ୍ପୃକ୍ତ ଯୁବତୀକୁ ପୋଲିସ ଏବେ ପଚରାଉଚରା କରୁଛି। ଅଭିଯୋଗରେ କେତେ ସତାସତ୍ୟ ଅଛି? ତ ଯେତେବେଳେ ଯୁବକ ଯୋଉ ଅଭିଯୋଗ କରୁଛନ୍ତି, ଟିଣ୍ଡର ଆପ୍ ଜରିଆରେ ଉଭୟଙ୍କର ଚିହ୍ନା ପରିଚିତ ହୋଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଡେଟିଂ କରିଥିଲେ ଏବଂ ଉଭୟଙ୍କ ମଧ୍ୟରେ ମଧ୍ୟ ଶାରୀରିକ ସମ୍ପର୍କ ଥିବା ଯୁବକ ଜଣକ ଖୋଲାମ ଖୋଲା କହୁଛନ୍ତି। କିନ୍ତୁ ଯେତେବେଳେ ଉଭୟ ବୁଲୁଥିବା ସମୟରେ କିମ୍ବା ଗୋଟେ ସ୍ଥାନକୁ ଯିବା ସମୟରେ ଯୁବତୀ ଜଣଙ୍କର କିଛି ସାଙ୍ଗ ଯୁବକ ଜଣଙ୍କୁ ଅପହରଣ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଟଙ୍କା ମାଗିଥିଲେ, 5 ଲକ୍ଷ ଟଙ୍କା ମାଗି ବ୍ଲାକମେଲିଂ କରୁଥିଲେ। ତେଣୁ ଯୁବକ ଜଣଙ୍କର ଆକାଉଣ୍ଟ ମଧ୍ୟ ସେ ନେଇ ଟଙ୍କା ଉଠେଇଛନ୍ତି, ଯାହା ଅଭିଯୋଗ ହେଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଯୁବକ ଜଣକ ଥାନାକୁ ଆସି ଅଭିଯୋଗ କରିବା ପରେ ସମ୍ପୃକ୍ତ ଯୁବତୀକୁ ମଧ୍ୟ ପୋଲିସ ଡାକି ପଚରାଉଚରା କରୁଛି। ଅନ୍ୟପଟେ ଯୁବକ ଜଣକ ଅଭିଯୋଗ କରୁଛନ୍ତି କି କୋଲ୍ଡ ଡ୍ରିଙ୍କସ ନିଶା ଦେଇ ତାଙ୍କ ସହିତ ତାଙ୍କୁ ଦୁଷ୍କର୍ମ କରାଯାଇଛି। ତେଣୁ ପୋଲିସ ଉଭୟ ପଟକୁ ମାମଲାକୁ ତଦାରଖ କରୁଛି। ଉଭୟ ପଟ ଅଭିଯୋଗରେ କେତେ ସତାସତ୍ୟ ରହିଛି ଏବଂ ସମ୍ପୃକ୍ତ ଯୁବକ ମଧ୍ୟ ପୋଲିସ ଅଟକ ରଖିଛି ଏବଂ ଯୁବତୀର 4 ଜଣ ସାଙ୍ଗ ମଧ୍ୟ ଏଥିରେ ଅଟକ ଅଛନ୍ତି। ତେଣୁ ପୋଲିସ ଦେଖୁଛି ଯେ ଯେହେତୁ ଉଭୟ ପଟ ଅଭିଯୋଗ ହେଇଛି, ଅଭିଯୋଗରେ କାହା ଅଭିଯୋଗରେ ସତ୍ୟତା ରହିଛି। ତେଣୁ ସମସ୍ତଙ୍କର ମୋବାଇଲକୁ ପୋଲିସ ଏବେ ଜବତ ରଖିଛି, ମୋବାଇଲ ଫୋନକୁ ନେଇ ଯାଞ୍ଚ କରୁଛି କାହା ଅଭିଯୋଗ ସତ ରହିଛି। ତେଣୁ ପୋଲିସ ଏବେ ଦେଖୁ, ଯେହେତୁ ଯୁବତୀଙ୍କୁ ମଧ୍ୟ ଅଟକ ରଖାଯାଇଛି କିମ୍ବା ପଚରାଉଚରା କରାଯାଇଛି, ଅନ୍ୟପଟେ ଯୁବକକୁ ମଧ୍ୟ ଅଟକ ରଖାଯାଇଛି। ତେଣୁ ପୋଲିସ ଦେଖୁଛି କାହା ଅଭିଯୋଗ ସତ୍ୟତା ଅଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ପ୍ରମାଣ ମିଳେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆକ୍ସନ ନେବ ପୋଲିସ।
କିନ୍ତୁ ବର୍ତ୍ତମାନ ଯେହେତୁ ଦୁଇ ଜଣଙ୍କ ପକ୍ଷରୁ ବର୍ତ୍ତମାନ ଏଭଳି ଗୋଟେ ଘଟଣା ଘଟିଛି, ଦୀପକ, ବର୍ତ୍ତମାନ ପୋଲିସ ତ ତଦନ୍ତ କରୁଛି ନିଶ୍ଚୟ, କିନ୍ତୁ ବର୍ତ୍ତମାନ କ'ଣ କରନ୍ତି ଉଭୟ ଏବଂ ବର୍ତ୍ତମାନ ପରିସ୍ଥିତିରେ ତଦନ୍ତ କେଉଁ ଆଡ଼କୁ ଆଗକୁ ବଢ଼ିବ?
ଯୁବତୀ ଜଣକ ଏକ ଘରୋଇ ସ୍କୁଲରେ ଟିଚର ଅଛନ୍ତି ଏବଂ ଯୁବକ ଜଣକ ଘରୋଇ ବ୍ୟାଙ୍କରେ କର୍ମଚାରୀ ଅଛନ୍ତି ବୋଲି ଏବେ ସୁଦ୍ଧା ସ୍ପଷ୍ଟ ହୋଇଛି। କିନ୍ତୁ ଉଭୟଙ୍କ ମଧ୍ୟରେ ଏକ ଯୋଉ ଆପ୍ ରହିଛି, ଟିଣ୍ଡର ଆପ୍, ସେଥିରେ ହିଁ ଉଭୟଙ୍କର ଚିହ୍ନା ପରିଚୟ ଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଡେଟିଂ କରିଥିଲେ।
ଠିକ ଅଛି, କିନ୍ତୁ ଦୀପକ, ଗୋଟିଏ କଥା ସ୍ପଷ୍ଟ କରୁଛି କି ପୋଲିସ ବା ତଦନ୍ତ ତା ଉପରେ କରୁଛି କି ଏହା ବାସ୍ତବରେ ଡେଟିଂ ଥିଲା? ଡେଟିଂ ଆପରେ ତ ଉଭୟଙ୍କର ଦେଖା ହେଲା, କିନ୍ତୁ ବର୍ତ୍ତମାନ ତାହା ବାସ୍ତବରେ ତାହା ଡେଟିଂ ଆଡ଼କୁ ବା ସେମାନଙ୍କ ଭିତରେ ସେଇ ସମ୍ପର୍କ ବା ଆଗକୁ ବଢିଥାନ୍ତା ନା ବର୍ତ୍ତମାନ ଏହା କେବଳ ସେଭଳି ବ୍ଲାକମେଲିଂ ଅଭିଯୋଗ ଯାହା ଯୁବକ ନିଜେ ଆଣିଛନ୍ତି ତା ଉପରେ ଫୋକସ୍ କରୁଛି? ବାସ୍ତବରେ ସେ ଉଦ୍ଦେଶ୍ୟ ରଖି ଯୁବତୀ କରୁଥିଲେ କି?
ଦେଖନ୍ତୁ, ଯେହେତୁ ଏବେ ପୋଲିସ ପାଇଁ ପ୍ରାଥମିକ ତଦନ୍ତ ହଉଛି, ଯେହେତୁ ଅଭିଯୋଗ ପରେ ଅପହରଣ ଅଭିଯୋଗ ରହିଛି, ବ୍ଲାକମେଲିଂ ଅଭିଯୋଗ ହେଇଛି, ତେଣୁ ପୋଲିସ ସନ୍ଦେହ କରୁଛି ଟିଣ୍ଡର ଆପ୍ ଜରିଆରେ ହୁଏତ ଏକ ଗ୍ୟାଙ୍ଗ ସକ୍ରିୟ ଥାଇପାରନ୍ତି। ଯଦି ଯୁବକ ଜଣଙ୍କର ଅଭିଯୋଗ ସତ୍ୟତା ଅଛି, ତେବେ ଗୋଟିଏ ଯୁବକ ନା ପୂର୍ବରୁ ମଧ୍ୟ ଏଭଳି ତା ସହିତ କରାଯାଇଛି, ତାକୁ ନେଇ ମଧ୍ୟ ଛାନଭିନ ଚଳାଇଛି। ଯେହେତୁ ଯୁବକ ଜଣ ଅଭିଯୋଗ କରୁଛନ୍ତି କି ତାଙ୍କ ମୋବାଇଲ ଫୋନରେ ମଧ୍ୟ କିଛି ଭିଡିଓ ସୁଟିଂ ହେଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଆଉ ଏକ ମୋବାଇଲକୁ ଟ୍ରାନ୍ସଫର କରାଯାଇଥିଲା ଏବଂ ପୋଲିସ ସମ୍ପୃକ୍ତ ଭିଡିଓକୁ ମଧ୍ୟ ଏବେ ଯାଞ୍ଚ କରୁଛି। ଯେହେତୁ ପୋଲିସ ପାଖରେ ସବୁ ମୋବାଇଲ ଗୁଡିକ ଏବେ ଜବତ ଅଛି ଏବଂ ଯୋଉ ସବୁ ଫୋନରୁ ବ୍ଲାକମେଲିଂ ହଉଥିଲା, ସେ ନମ୍ବରକୁ ମଧ୍ୟ ଯାଞ୍ଚ କରାହଉଛି ଯେ ସତରେ ବ୍ଲାକମେଲିଂ ହଉଥିଲା ନା ଇଏ ଗୋଟେ ପ୍ଲାନିଂ କରାଯାଇଛି, ତାକୁ ନେଇ ପୋଲିସ ଖୋଳତାଡ଼ କରୁଛି।
ଓକେ, ଯୁବତୀଙ୍କ ସାଙ୍ଗ ଯେଉଁମାନେ ଅଛନ୍ତି, ଆପଣ ଯେମିତି ସୂଚନା ଦେଉଥିଲେ, ସେମାନଙ୍କୁ କୌଣସି ପଚରାଉଚରା କଲାଣି କି ତଥ୍ୟ ମିଳୁଛି?
ଦେଖନ୍ତୁ, ଯୁବତୀଙ୍କ ସହିତ ତାଙ୍କ ସାଙ୍ଗମାନଙ୍କ ଯୋଉମାନେ ଅଛନ୍ତି 4 ଜଣ ଯୁବକ, ସେମାନଙ୍କର ସମ୍ପୃକ୍ତି କଣ ରହିଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯେହେତୁ ଯୁବତୀ ଜଣକ ଥାନାରେ ଅଛନ୍ତି, ତାଙ୍କ ସାଙ୍ଗମାନଙ୍କୁ ମଧ୍ୟ ଅଟକ ରଖାଯାଇଛି ଯେ ଯେହେତୁ ଯୁବକ ଜଣକ ସାଂଘାତିକ ଅଭିଯୋଗ ଆଣିଛନ୍ତି, ଡେଟିଂ ନାଁରେ ତାକୁ ବ୍ଲାକମେଲିଂ କରାଯାଇଛି, ତାକୁ ଅପହରଣ କରାଯାଇଛି, ତେଣୁ ସେ ଦିଗରେ କେତେ ସତାସତ ରହିଛି। ସମ୍ପୃକ୍ତ ଯୋଉମାନେ ଯୁବକ ଅଛନ୍ତି, ଅଟକ ଅଛନ୍ତି, ଯୁବତୀଙ୍କର ସାଙ୍ଗ, ତାକୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ତେଣୁ ପୋଲିସ ପାଇଁ ଏବେ ଚ୍ୟାଲେଞ୍ଜ ରହୁଛି ଯେ ଅଭିଯୋଗରେ କେତେ ସତାସତ ରହିଛି, ଯଦି ସତ ହୋଇଛି ତାହେଲେ ଗୋଟେ ଗ୍ୟାଙ୍ଗ କି, ଯଦି ଗ୍ୟାଙ୍ଗ ତାହେଲେ କେତେ ଦିନ ଧରି ଏ ଗ୍ୟାଙ୍ଗ ଏଭଳି କାମ କରୁଥିଲା।
ବାସ୍ତବରେ ଡେଟିଂ ଆପ୍ ଜରିଆରେ ଯେଉଁମାନେ ବର୍ତ୍ତମାନ ଯେଉଁମାନଙ୍କ ଭିତରେ ଏଭଳି ସମ୍ପର୍କ ଗଢ଼ି ଉଠୁଛି, ତାହା ବାସ୍ତବରେ ଏମିତି ଗୋଟିଏ ଘଟଣା ଘଟିବ, ତାହା ଯଦି ସତରେ ତା ପଛରେ ବ୍ଲାକମେଲିଂ ବା ଅପହରଣ ଭଳି ଆଉ କିଛି ମଧ୍ୟ ଅଭିଯୋଗ ରହିଥାଏ, ତାହା କେତେ ସତ୍ୟାସତ୍ୟ ବାସ୍ତବରେ ଏହା ମଧ୍ୟ ଜାଣିବା ଜରୁରୀ ମଧ୍ୟ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଦୀପକ ସାମଲ, ଭୁବନେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।